ଆଜି ମୁଁ ଆପଣମାନଙ୍କ ପାଇଁ ଶିଶୁ ଦିବସ ଉପରେ ସୁନ୍ଦର ଭାଷଣଟିଏ ନେଇ ଆସିଛି। ସମ୍ମାନନୀୟ ସଭାପତି ମହୋଦୟ, ସମ୍ମାନନୀୟ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ, ପୂଜ୍ୟ ଗୁରୁମା, ମୋର ସହପାଠୀ ସହପାଠିନୀ ତଥା ଛୋଟ ବଡ଼ ଭାଇ ଭଉଣୀ, ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ପବିତ୍ର ଶିଶୁ ଦିବସ। ମୁଁ ଏହି ଦିବସରେ କିଛି କହିବାର ସୁଯୋଗ ଲାଭ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। 1889 ମସିହା ଆଜିର ମାସ ଓ ଦିନରେ ଅନେକ ମହାନ ବିଶ୍ୱବିଖ୍ୟାତ ଶିଶୁଙ୍କର ଜନ୍ମ ହୋଇଥିଲା। ସେମାନଙ୍କ ମଧ୍ୟରୁ ଆମ ପ୍ରିୟ ଚାଚା ନେହେରୁ ଥିଲେ ଅନ୍ୟତମ, ଯାହାଙ୍କୁ ଆମେ କହୁ ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ସ୍ୱାଧୀନ ସଂଗ୍ରାମୀ ଏବଂ ସର୍ବୋପରି ଶିଶୁ ବତ୍ସଳ। ନେହେରୁ ଶିଶୁମାନଙ୍କୁ ପ୍ରାଣ ଭରି ଭଲ ପାଉଥିଲେ। ଶିଶୁମାନଙ୍କ କୋମଳ କଥାବାର୍ତ୍ତା, ସାବଲୀଳ ବ୍ୟବହାର ତାଙ୍କୁ ଆକୃଷ୍ଟ କରିପାରିଥିଲା। ପିଲାମାନଙ୍କ ଗହଣରେ ସେ ପ୍ରାୟ ସମୟ ରହିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ। ତାଙ୍କରି ଭାଷାରେ, ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ ନାଗରିକ, ଏ ଦେଶ ଜାତିର ନିୟାମକ ଓ କର୍ଣ୍ଣଧାର। ସୁତରାଂ ଚାଚା ନେହେରୁଙ୍କ ଜନ୍ମ ଦିବସ ରୂପେ ପାଳିତ ହେଉଅଛି ଆଜିର ଏହି ଶିଶୁ ଦିବସ। ତାଙ୍କରି ପବିତ୍ର ଜନ୍ମକୁ ସମ୍ମାନ ଜଣାଇବାକୁ ଯାଇ ଆଜି ଦିବସର ଏହା ମୂଳ ଲକ୍ଷ୍ୟ। ନେହେରୁ ଚିନ୍ତା କରିଥିଲେ ଯେ ଶିଶୁମାନଙ୍କ ବିକାଶରେ ଆମ ଦେଶର ବିକାଶ ଓ ଉନ୍ନତି 100% ସମ୍ଭବପର। ସେମାନଙ୍କର ମାନସିକ ଅଭିବୃଦ୍ଧି ନିମନ୍ତେ ପ୍ରତ୍ୟେକ ପିତାମାତା ସଜାଗ ତଥା ଯତ୍ନବାନ ହେବା ଏକାନ୍ତ ଆବଶ୍ୟକ। ଏପରିକି ବାଲ୍ୟକାଳରୁ ଶିଶୁଠାରେ ଯଦି ନମ୍ରତା, ତ୍ୟାଗପୂତ ମନୋଭାବ, ସାଧୁତା, ସେବା ଓ ଦେଶମାତୃକାର ସେବା ପ୍ରଭୃତି ଉଦ୍ରେକ ହେଲେ ସେ ନିଶ୍ଚୟ ଏକ ସୁସ୍ଥ ସମାଜ ଗଠନ କରିବା ଦିଗରେ ସହାୟକ ହେବ। ଏହା ଚାଚା ନେହେରୁ ଦୃଢ଼ କଣ୍ଠରେ ପ୍ରକାଶ କରୁଥିଲେ। ଏଥିପାଇଁ ମଧ୍ୟ ସମାଜର ଗୁରୁଦାୟିତ୍ୱ ରହିଛି ବୋଲି ସେ ମତବ୍ୟକ୍ତ କରୁଥିଲେ। ନେହେରୁଙ୍କ ମର୍ମସ୍ପର୍ଶୀ ବାଣୀ ସତରେ ଆଜି ସତ୍ୟରେ ପରିଣତ ହୋଇଛି। ଶିଶୁମାନଙ୍କର ବିକାଶ ତଥା ଶିକ୍ଷା ନିମନ୍ତେ ଆମ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଶିଶୁମାନଙ୍କର ନିର୍ମଳ ସ୍ୱଭାବ, ସୁସ୍ଥ ମନ ଓ ଉତ୍ତମ ସ୍ୱାସ୍ଥ୍ୟର ବିକାଶ ନିମନ୍ତେ ସରକାର ଅନେକ ପଦକ୍ଷେପମାନ ଗ୍ରହଣ କରୁଅଛନ୍ତି। କିନ୍ତୁ ଶିଶୁ ଶ୍ରମିକମାନେ ଏତେ ସଂଖ୍ୟାରେ ବଢ଼ିଗଲେଣି ଯେ ଆମ ସରକାରଙ୍କର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏହାର ସୁଚିନ୍ତିତ ପ୍ରତିକାର ବ୍ୟବସ୍ଥା ମଧ୍ୟ ସରକାର ଗ୍ରହଣ କରିଅଛନ୍ତି। ଶିଶୁ ଶ୍ରମିକ ଆଇନ ମଧ୍ୟ ଗଠନ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ କଠୋର ଦଣ୍ଡବିଧାନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ପରିଶେଷରେ ମୁଁ ଏତିକି କହିବି ଯେ ନେହେରୁଙ୍କ ଯେପରି ଦେଶପ୍ରୀତି, ଶିଶୁପ୍ରୀତି, ମାନବିକତା, ଉଦାର ମନ ଇତ୍ୟାଦି ଥିଲା, ଠିକ୍ ସେମିତି ଆମେ ସମସ୍ତେ ଶିଶୁମାନଙ୍କ ପ୍ରତି କଠୋର ଭାବ ପ୍ରକାଶ ନକରି ସେମାନଙ୍କ ପ୍ରତି ଦୟାଶୀଳ ହୋଇ ଏମାନଙ୍କର ଉତ୍ତରୋତ୍ତର କାମନା କରିବା। ଏହା ପ୍ରତି ପିତାମାତାଙ୍କର ପରମ କର୍ତ୍ତବ୍ୟ ହେବା ନିହାତି ଜରୁରୀ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।